ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ନୂଆ ଏଣ୍ଟ୍ରି ବାଇକ୍ କେତେଟା ରହିଛି, ତା ସହିତ କିଛି ମାଇଲେଜ୍ ବାଇକ୍ ରହିଛି। ତ କେତେ ଗୁଡ଼ିଏ ମାଇଲେଜ୍ ବାଇକ୍ ରହିଛି ଏବଂ ନୂଆ ଏଣ୍ଟ୍ରି ବାଇକ୍ ରହିଛି। ସେ ବାଇକ୍ ଗୁଡ଼ିକ ମଧ୍ୟରୁ ସ୍ପ୍ଲେଣ୍ଡର ପ୍ଲସ୍ ରହିଛି, ହିରୋ ହୋଣ୍ଡା, ଟିକେ ପୁରୁଣା ମଡ଼େଲ୍ ହେବ। ତାପରେ ଗୋଟିଏ ପଲସର ରହିଛି, ଗୋଟିଏ ରେଡ଼ିଅନ୍, ଗ୍ଲେମର ଦୁଇଟା ଅଛି, ଟିଭିଏସ୍ ସ୍ପୋର୍ଟସ୍ ରହିଛି ମାଇଲେଜ୍ ବାଇକ୍ ହିସାବରେ। ତ ଚାଲନ୍ତୁ, ସେଇ ବାଇକ୍ ସବୁ ଆଜି ରିଭ୍ୟୁ କରିବା ଏ ନିଗମ ମୋଟର୍ସରେ। ତ ଯେତେଟା ବି ବର୍ତ୍ତମାନ ନୂଆ ଏଣ୍ଟ୍ରି ହେଇଛି ଆଜିକା ଡେଟ୍ରେ, ଆପଣମାନେ ବର୍ତ୍ତମାନ ଅପଡ଼େଟ୍ ପାଇବେ। ଆସନ୍ତୁ ବର୍ତ୍ତମାନ ଦେଖିବା ଗୋଟେ ପ୍ରଥମେ ସ୍ପ୍ଲେଣ୍ଡର ପ୍ଲସ୍। ଦେଖନ୍ତୁ ଲୋଗୋ ଟିକେ, ସ୍ପ୍ଲେଣ୍ଡର ପ୍ଲସ୍, ହିରୋ ହୋଣ୍ଡା, ଇଏ ପୁରୁଣା ମଡ଼େଲ୍। ତ ୟାର କଣ୍ଡିସନ୍ ଠିକ୍ ତ ଲାଗୁଛି, ବାସ୍କେଟ୍ ଅଛି, ମିରର ଅଛି, ତ ମାନୁଆଲ୍ ମିଟର ଅଛି। ଟିକେ ଦେଖିଦେବା କେତେ ରିଡ଼ିଂ ହେଇଛି। 94,000 ଦେଖାଉଛି ରିଡ଼ିଂ। ତ ଫ୍ରଣ୍ଟ ଶୋଟା ଟିକେ ଦେଖି ନିଅନ୍ତୁ। ଇଏ ପୁରୁଣା ଗାଡ଼ି, କିନ୍ତୁ ରନିଂ ବେଶୀ ହେଇନି ଭଳିଆ ଲାଗୁଛି। 94,000 ରନିଂ ହେଇଛି, ଆଉ କେତେ ରନିଂ ହେବ? ସିଏ ରନିଂ ହେଇଛି। ତ ୟାର କଷ୍ଟଟା ବହୁତ କମ୍ ଅଛି, କମ୍ ମାନେ 22,000 ପାଖାପାଖି ରହିଛି। ଓଆର୍ ମଡ଼େଲ୍। ମୋତେ ଲାଗୁଛି ଏ ଗାଡ଼ି ବସିକି ଥିଲା, ବେଶୀ ରନିଂ ହେଇନି। ମାନେ 94,000 ତ ରନିଂ ହେଇଛି, କିନ୍ତୁ ଯିଏ ଯାହା ପାଖରେ ବି ଥିଲା ବଡ଼ ମେଣ୍ଟେନ୍ ହେଇକି ରହିଛି। ଗାଡ଼ିର କୌଣସି ପଡ଼ିବାର ମାନେ ଜଣାପଡ଼ୁନି। ପଡ଼ିକିରି ସ୍କ୍ରାଚ୍ ଫ୍ରାଚ୍ ଇତ୍ୟାଦି ହେବା, ଫାଇବର ଭାଙ୍ଗିଯିବା, ଫାଟିଯିବା, ଏସବୁ ଜିନିଷ ଜଣାପଡ଼ୁନି। ଗାଡ଼ିଟା ପୁରା ମେଣ୍ଟେନ୍ ହେଇକି ରହିଛି। ଆପଣ ଇଞ୍ଜିନ୍ ସାଇଡ଼୍ଟା ଦେଖନ୍ତୁ, ମାନେ ଗ୍ରୀସ୍ ଫ୍ରିସ୍, ତେଲ ଫେଲ ଆଦୌ ଲାଗିନି, ପୁରା ମେଣ୍ଟେନ୍ ହେଇକି ରହିଛି ଗାଡ଼ି। ଯାହା ହଉ, ଯାହା ପାଖରେ ବି ଥିଲା ଏ ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଥିଲା। ବର୍ତ୍ତମାନ ସିଏ ହ୍ୟାଣ୍ଡ ଓଭର କରିଛନ୍ତି, ନିଗମ ମୋଟର୍ସକୁ ବିକ୍ରି କରିବେ। ତେଣୁ ୟାର ଯେହେତୁ ଓଆର୍ ମଡ଼େଲ୍ ରହୁଛି, ଭ୍ୟାଲିଡ଼ିଟି ଆଉ କମ୍ ଦିନ ରହିଛି, ଆପଣମାନେ ୟାକୁ ଆଉ 5 ବର୍ଷ ଏକ୍ସଟେନସନ୍ କରାଇ ପାରିବେ। ତ ଆସନ୍ତୁ ନିଗମ ମୋଟର୍ସରେ, 22,000 ଟଙ୍କାରେ ଏଇଟା ପାଇପାରିବେ ଏ ସ୍ପ୍ଲେଣ୍ଡର ପ୍ଲସ୍, ହିରୋ ହୋଣ୍ଡା, ପୁରୁଣା କମ୍ପାନୀ ଇଏ ହିରୋ ହୋଣ୍ଡା। ଗୋଟେ ଦେଖନ୍ତୁ ଟିଭିଏସ୍ ସ୍ପୋର୍ଟସ୍, ଇଏ ବି ମାଇଲେଜ୍ ଗାଡ଼ି, OD 04 B 9748 ଅଛି। ପଛ ଟାୟାର ବଢ଼ିଆ ଅଛି, ଆଗ ଟାୟାରଟା ଟିକେ ଘୁରିକି ସରିଯାଇଛି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ମିରର ଗୋଟେ ଅଛି। ଟିଭିଏସ୍ ସ୍ପୋର୍ଟସ୍ ମାଇଲେଜ୍ ଗାଡ଼ି, ଏଇଟା ଗୋଟେ ପିସ୍ ଅଛି। ଆଉ ଗୋଟେ ରେଡ଼୍ କଲର୍ ଅଛି, ଏଇଟା ଧଳା କଲର୍। ତ ୟାର ଦେଖନ୍ତୁ ତାର କଣ୍ଡିସନ୍, ମାନୁଆଲ୍ ରିଡ଼ିଂ ଟିକେ ଦେଖି ନିଅନ୍ତୁ କେତେ ଚାଲିଛି। 84,000 ଦେଖାଉଛି ରିଡ଼ିଂ, ଚାଲିଥିବ 84,000। ଇଏ ମାଇଲେଜ୍ ଗାଡ଼ି, ବଢ଼ିଆ ମେଣ୍ଟେନାନ୍ସରେ ଅଛି ବା ଭଲ କଣ୍ଡିସନରେ ଅଛି। ଟିଭିଏସ୍ ସ୍ପୋର୍ଟସ୍ ଆପଣମାନେ ଦେଖିପାରୁଥିବେ। ୟାର କଷ୍ଟଟା ସେଇ 27,000, 28,000 ପାଖାପାଖି ରହିଛି। ଆପଣ ଆସନ୍ତୁ ନିଗମ ମୋଟର୍ସରେ, ସେଥିରେ ବି ଆପଣ ଡିସକାଉଣ୍ଟ ରେଟ୍ରେ ଆପଣ ନେବେ, କମେଇ ଦିଆଯିବ। ଦେଖନ୍ତୁ ଟିଭିଏସ୍ ସ୍ପୋର୍ଟସ୍, ଏଇଟା ଗୋଟେ ପିସ୍ ଅଛି, ଆଉ ଗୋଟେ ରେଡ଼୍ କଲର୍ ଟିଭିଏସ୍ ସ୍ପୋର୍ଟସ୍ ଅଛି। ତ ୟାର କଷ୍ଟଟା ସେ ପାଖାପାଖି ରହୁଛି 27ରୁ 30,000 ଭିତରେ। ତ ଆସନ୍ତୁ, ସେଇ 27, 28 ଧରନ୍ତୁ ଆଉ ରେଟ୍ଟା। ବଢ଼ିଆ କଣ୍ଡିସନ୍ ଅଛି, ରନିଂ କଣ୍ଡିସନରେ ଅଛି। ନେକ୍ସଟ ଆସନ୍ତୁ ଗୋଟେ ଦେଖିବା ଟିଭିଏସ୍ ଭିକ୍ଟର। ଏ ଟିଭିଏସ୍ ଭିକ୍ଟରର ଆଗରୁ ଆମେ ଥରେ ତାକୁ ଦେଖିଥିଲେ, ରିଭ୍ୟୁ କରିଥିଲେ। ୟାର ବି ଉପର କଣ୍ଡିସନ୍ ବଢ଼ିଆ ଅଛି, କିଛି ଖରାପ ନୁହଁ, ଭଲ କଣ୍ଡିସନ୍ ଅଛି। ୟାର କଷ୍ଟଟା 33,000 ଅଛି। ଆଗରେ ଗୋଟେ ମିରର ଅଛି ଗୋଟେ, ଆଉ ସବୁ ସାଇଡ଼୍ ସବୁ ଠିକ୍ ରହିଛି। ଏ ଟିଭିଏସ୍ ଭିକ୍ଟର, ଫ୍ରଣ୍ଟରେ ଡିସ୍କ ବ୍ରେକ୍ ରହିଛି ଏବଂ ପଛଟା ଡ୍ରମ୍ ବ୍ରେକ୍ ରହିଛି, ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି। ମାନୁଆଲ୍ ମିଟର ଭଳିଆ ଆମେ ତାକୁ ଆଉ ଦେଖିପାରିବାନି, ରିଡ଼ିଂ କରିପାରିବାନି। ତ ଭଲ କଣ୍ଡିସନ୍ ଥିବା ଏ ଟିଭିଏସ୍ ଭିକ୍ଟର ଆପଣମାନଙ୍କୁ ମିଳିଯାଉଛି 33,000। ସେଥିରେ ବି ଡିସକାଉଣ୍ଟ ଅଛି, ବାର୍ଗାନିଂ ଡିସକାଉଣ୍ଟ ରେଟ୍ରେ ଆପଣମାନେ ପାଇପାରିବେ। ପ୍ରାଇସ୍ରେ ନେଗୋସିଏସନ୍ ରହିଛି। ଆସନ୍ତୁ ନିଗମ ମୋଟର୍ସକୁ। ଆଉ ଗୋଟେ ଟିଭିଏସ୍ ସ୍ପୋର୍ଟସ୍ ଦେଖନ୍ତୁ, ଓଆର୍ ମଡ଼େଲର। ଏଇଟା ଆପଣଙ୍କୁ କମ୍ ରେଟ୍ରେ ମିଳିବ, ରେଡ଼୍ କଲର୍ର। ଉପର କଣ୍ଡିସନ୍ ଟିକେ ଦେଖି ନିଅନ୍ତୁ, ପରେ ଦେଖିବା ତା'ର ରେଟ୍। ବାସ୍କେଟ୍ ଲାଗିଛି, ମିରର ଲାଗିଛି। ମାନୁଆଲ୍ ରିଡ଼ିଂ ଟିକେ ଦେଖିଦେବା କେତେ ଯାଇଛି, ରନିଂ କେତେ ହେଇଛି। ଦେଖାଉଛି 33,000 କିଲୋମିଟର୍ସ, କିନ୍ତୁ ଅଧିକ ବି ହେଇଥାଇପାରେ। ଓଆର୍ ମଡ଼େଲ୍, ବହୁତ ଦିନର ଗାଡ଼ି, ସ୍ପୋକ୍ ହ୍ୱିଲ୍ ବାଲା ଇଏ। ସ୍ପୋକ୍ ହ୍ୱିଲ୍ ଆପଣମାନେ ଦେଖିପାରୁଥିବେ। ଆଗ ଟାୟାରଟା କିଛି ନାହିଁ, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଏକଦମ ଫାଟିଯାଇଛି। ସ୍ପୋକ୍ ହ୍ୱିଲ୍ର ଏ ଟିଭିଏସ୍ ସ୍ପୋର୍ଟସ୍, କିନ୍ତୁ ଇଏ ମାଇଲେଜ୍ ରହିଛି। ୟାର କଷ୍ଟଟା 25,000 ରଖାହେଇଛି।
25,000ରେ। ସେଥିରେ ଆପଣମାନଙ୍କୁ ଡିସକାଉଣ୍ଟ ରେଟ୍ରେ ଦିଆଯିବ ବା ପ୍ରାଇସ୍ରେ ନେଗୋସିଏସନ୍ ରହିଛି, ନେଗୋସିଏଟ୍ ପ୍ରାଇସ୍ରେ ପାଇପାରିବେ। ଏ TVS sports ଆପଣମାନେ ଦେଖିଲେ। ପଛ ଟାୟାର ଟିକେ ଭଲ ଅଛି, ଆଗ ଟାୟାରଟା ଚେଞ୍ଜ କରିବା ପାଇଁ ପଡ଼ିବ। ବାସ୍କେଟ୍ ଅଛି, ମିରର ଅଛି, ସବୁ ରହିଛି, ରନିଂ କଣ୍ଡିସନରେ ବି ରହିଛି। ତ ଏହାର କଷ୍ଟଟା 25,000 ରଖାଯାଇଛି, 25,000। ଓଆର୍ ମଡ଼େଲ ମାନେ ଆପଣ ଆଉ ଗୋଟିଏ ବର୍ଷ ଥିବ ତା'ର ଭ୍ୟାଲିଡ଼ିଟି। ତ ଆପଣ ଆଉ 5 ବର୍ଷ ଏକ୍ସଟେନସନ୍ କରିପାରିବେ, ପୁଣି ଆଉ 3 ବର୍ଷ ଏକ୍ସଟେନସନ୍ କରିପାରିବେ। ଏମିତି 8 ବର୍ଷ ପାଖାପାଖି ଏକ୍ସଟେନସନ୍ କରେଇକି ଚଢ଼ିପାରିବେ। ଏଇ TVS sports ନେଇଯାଆନ୍ତୁ, କମ୍ ଦାମରେ ଏଇଟା ଗୋଟେ ମିଳୁଛି, ଆପଣମାନଙ୍କୁ ଡିସକାଉଣ୍ଟ ଦିଆଯିବ। ଦେଖନ୍ତୁ, ଏଇଟା ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍। ଆପଣଙ୍କୁ ଆଗରେ ଗୋଟେ ଓଆର୍ ମଡ଼େଲର ସ୍ପ୍ଲେଣ୍ଡର ପ୍ଲସ୍ ଦେଖେଇଥିଲି, ଏବେ ଅଡ଼ି ମଡ଼େଲର ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଦେଖନ୍ତୁ। ତାର ଉପର କଣ୍ଡିସନ୍ ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ଭଲ କଣ୍ଡିସନ୍ ଅଛି। ଦେଖନ୍ତୁ, ସ୍ପୋକ୍ ହ୍ୱିଲ୍ର ଆପଣଙ୍କୁ ଗୋଟେ ଭଲ ନ ଲାଗିପାରେ ସ୍ପୋକ୍ ହ୍ୱିଲ୍। ଏବେ ସବୁ କାଷ୍ଟ ହ୍ୱିଲ୍ର ସବୁ ଚାଲିଛି, କିନ୍ତୁ ଏ ସ୍ପୋକ୍ ହ୍ୱିଲ୍ର ସ୍ପ୍ଲେଣ୍ଡର ପ୍ଲସ୍ ଲୋଗୋ ଦେଖିପାରୁଥିବେ ହିରୋର, ହିରୋ କମ୍ପାନୀ। ଆଉ ଆଗର ଓଆର୍ ମଡ଼େଲ ଥିଲା ହିରୋ ହୋଣ୍ଡା, ଏବେ କେବଳ ହିରୋ ଲେଖା ହେଇଛି। ୟା ନମ୍ବର ପ୍ଲେଟ୍ ଦେଖନ୍ତୁ, OD 04 B ଅଛି। ତେଣୁ ହାଇ ସିକ୍ୟୁରିଟି ନମ୍ବର ଲାଗିନି, ଆପଣ 400 ଟଙ୍କା ଖର୍ଚ୍ଚ କରିକି ହାଇ ସିକ୍ୟୁରିଟି ନମ୍ବର ଲଗେଇ ପାରିବେ। ଇଏ ସ୍ପ୍ଲେଣ୍ଡର ପ୍ଲସ୍ ଆପଣଙ୍କୁ ମିଳିଯିବ 35,000ରୁ 40,000 ଭିତରେ। ତେଣୁ ଆସନ୍ତୁ ନିଗମ ମୋଟର୍ସକୁ, ଡିସକାଉଣ୍ଟ ରେଟ୍ରେ ଦିଆଯିବ। ମାନୁଆଲ୍ ମିଟର ଲାଗିଛି। ଟିକେ ରିଡ଼ିଂଟା ଦେଖିନେବା। ରିଡ଼ିଂଟା ଜଣାପଡ଼ୁନି, ତଥାପି ଚାଲିଥିବ। ପୁରୁଣା ଗାଡ଼ି ଯେହେତୁ 70-80 ହଜାର ତ ନିହାତି ଚାଲି ଯାଇଥିବ। ତେଣୁ ଏ ସ୍ପୋକ୍ ହ୍ୱିଲ୍ ବାଲା ସ୍ପ୍ଲେଣ୍ଡର ପ୍ଲସ୍ ଆପଣଙ୍କୁ ମିଳିଯିବ 35ରୁ 40 ହଜାର ଭିତରେ। ରେଟ୍ଟା ଫିକ୍ସ ହେଇନି, ଏବେ ଜଷ୍ଟ ଆସିଛି ଗାଡ଼ିଟା, ତେଣୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ପସନ୍ଦ କରନ୍ତୁ, ଆସିବେ। ଫ୍ରଣ୍ଟରେ ଗୋଟେ ଇଣ୍ଡିକେଟର ନାହିଁ ଆଉ ସ୍ପୋକ୍ ହ୍ୱିଲ୍ ଅଛି। ଏତିକି ଜିନିଷ ରହିଛି ଏ ଗାଡ଼ିର ଆଉ ସ୍ପ୍ଲେଣ୍ଡର ପ୍ଲସ୍। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ତ ୟାର ଫାଇନାଲ୍ କଷ୍ଟଟା ଦେଖି ନିଅନ୍ତୁ, 27,000 ଅଛି, ସେଥିରେ ବି ଡିସକାଉଣ୍ଟ ଅଛି। ଆସନ୍ତୁ ନିଗମ ମୋଟର୍ସକୁ, ଆପଣମାନେ ଡିସକାଉଣ୍ଟ ରେଟ୍ରେ ସ୍ପ୍ଲେଣ୍ଡର ପ୍ଲସ୍କୁ ପାଇପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା, ଗ୍ଲେମର ଦୁଇଟା ଅଛି। ଦେଖନ୍ତୁ, ଗୋଟେ ବ୍ଲୁ କଲର୍ର ଗ୍ଲେମର, ବ୍ଲୁ ଆଉ ବ୍ଲାକ୍ର ମିକ୍ସିଂ ହେଇକି ରହିଛି। ଏ ଗ୍ଲେମର ବହୁତ ଭଲ କଣ୍ଡିସନରେ ଅଛି। ଫ୍ରଣ୍ଟଟା ଡିସ୍କ ବ୍ରେକ୍ ରହିଛି। ଖାଲି ଆଉଟଲୁକ୍ ଟିକେ ଦେଖି ନିଅନ୍ତୁ, ତାପରେ ଆମେ ଜାଣିବା ତାର ରେଟ୍ ସମ୍ବନ୍ଧରେ। ଏ ବ୍ଲୁ ବ୍ଲାକ୍ର ସ୍ପ୍ଲେଣ୍ଡର, ପଛ ଟାୟାର ଆଗ ଟାୟାର ବେଷ୍ଟ କ୍ୱାଲିଟିର ରହିଛି ବା ବହୁତ ଭଲ କଣ୍ଡିସନର ଅଛି। ସିଟ୍ କଭରଟା ଟିକେ ଜଷ୍ଟ ଛିଡ଼ି ଯାଇଛି ଆଉ ଡିଜିଟାଲ ଡ୍ୟାସବୋର୍ଡ଼ ଲାଗିଛି। ଦେଖନ୍ତୁ, ମିରର ଦୁଇଟା ଲାଗିଛି, ବାସ୍କେଟ୍ ନାହିଁ, ନହେଲେ ସବୁ ଠିକ୍ ରହିଛି। ଏ ବ୍ଲୁ ବ୍ଲାକ୍ ଗ୍ଲେମର ଆପଣମାନେ ପାଇପାରିବେ ନିଗମ ମୋଟର୍ସ 55,000ରେ। 55,000 ଏଇଥିପାଇଁ ଅଛି, ଅଡ଼ି 16P ଅଛି, ମାତ୍ର 2 ବର୍ଷର ଇଏ ଗ୍ଲେମର, ବେଶୀ ଦିନ ବି ହେଇନି। ରନିଂ ହେଇଥିବ ସେମିତି 30-40 ହଜାର କିଲୋମିଟର, କିନ୍ତୁ 2 ବର୍ଷର ଏବଂ ତାର କଷ୍ଟଟା ରଖାହେଇଛି 55,000। ସେଥିରେ ବି ଡିସକାଉଣ୍ଟ ଅଛି, ଡିସକାଉଣ୍ଟ ପ୍ରାଇସ୍ରେ ସୁନିଶ୍ଚିତ ଭାବରେ ପାଇପାରିବେ। ଆସନ୍ତୁ ନିଗମ ମୋଟର୍ସକୁ। ଚାଲନ୍ତୁ ନେକ୍ସଟ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍, ନେକ୍ସଟ ଗୋଟେ ଗ୍ଲେମର ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଗ୍ଲେମର। ଏଇ ଗ୍ଲେମର ରେଡ଼୍ ବ୍ଲାକ୍ କମ୍ବିନେସନ୍ ରହିଛି। ଦେଖନ୍ତୁ, ତାର ବାସ୍କେଟ୍ ରହିଛି, ମିରର ରହିଛି, ଫୁଲ୍ ଆସେସରିଜ୍ରେ ରହିଛି। ଏ ଗ୍ଲେମର, ହିରୋ ଗ୍ଲେମର ଦେଖିପାରୁଥିବେ ତାର ଲୋଗୋ, ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି। ରନିଂ ହେଇଥିବ ସେମିତି 40-50 ହଜାର କିଲୋମିଟର। ତ ଏନ୍ ସିରିଜ୍ର ଓଡ଼ି ନମ୍ବର, OD 09। ୟାର କଷ୍ଟଟା ରଖାହେଇଛି 49,000। ସେଥିରେ ବି ଆପଣମାନେ ଡିସକାଉଣ୍ଟ ରେଟ୍ରେ ପାଇପାରିବେ, ପ୍ରାଇସ୍ରେ ନେଗୋସିଏସନ୍ ରହିଛି। ଆଗ ଟାୟାର ଟିକେ ଜଷ୍ଟ ଘୁରି ଯାଇଛି, କିନ୍ତୁ ପଛ ଟାୟାରଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି, ବହୁତ ଭଲ କଣ୍ଡିସନ୍ ଅଛି, ଏକଦମ ଭଲ କଣ୍ଡିସନ୍ ଅଛି ପଛଟା। ତ ଦେଖନ୍ତୁ ଫ୍ରଣ୍ଟ ଶୋ, ଫ୍ରଣ୍ଟ ଶୋଟା ବି ବଢ଼ିଆ ଅଛି। ବହୁତ ଭଲ କଣ୍ଡିସନ୍ ଥିବା ଏ ଗ୍ଲେମର ଆପଣମାନଙ୍କୁ ମିଳିଯାଉଛି 49,000। ନିଗମ ମୋଟର୍ସକୁ ଆସନ୍ତୁ, ପାଇବେ ଆପଣମାନେ ଡିସକାଉଣ୍ଟ ପ୍ରାଇସ୍ରେ, ପ୍ରାଇସ୍ରେ ନେଗୋସିଏସନ୍ ରହିଛି। ଆସନ୍ତୁ ନିଗମ ମୋଟର୍ସକୁ ଏବଂ ପାଆନ୍ତୁ ଡିସକାଉଣ୍ଟ ପ୍ରାଇସ୍ରେ ନୂଆ ଗ୍ଲେମର, ଯେଉଁଟାକି ଆପଣଙ୍କର ଏନ୍ ସିରିଜ୍ର, ମାତ୍ର 2 ବର୍ଷରୁ 2.5 ବର୍ଷ ଭିତରେ ୟାର ଭ୍ୟାଲିଡ଼ିଟି ରହିଛି। ତ ନେକ୍ସଟ ଚାଲନ୍ତୁ ଦେଖିବା ଗୋଟେ ପଲସର ଗାଡ଼ି। ଦେଖନ୍ତୁ, ଏ ପଲସର ଏବେ ଜଷ୍ଟ ଆସିଛି, ଏକଦମ ନୂଆ ଏମ୍ ସିରିଜ୍ର, OD 09, Keonjhar number. ଖୁବ୍ ସହଜରେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ତ ଆଗ ପଛ ଦୁଇଟା ଯାକ ଡିସ୍କ ବ୍ରେକ୍ ରହିଛି ଏବଂ ଟାୟାର ଦୁଇଟା ଯାକ ହେଭି କ୍ୱାଲିଟିର ରହିଛି, ଟିକେ ବି ଘୁରି ହେଇନି, ଏକଦମ ନୂଆ ଭଳିଆ ଜଣାପଡ଼ୁଛି। ତ ଇଏ ପଲସର ଦେଖନ୍ତୁ, ତାର ଆଉଟଲୁକ୍ ବହୁତ ବଢ଼ିଆ, କୌଣସି ପଡ଼ିକି ସ୍କ୍ରାଚ୍ ଫ୍ରାଚ୍ କିମ୍ବା ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଇତ୍ୟାଦି କିଛି ବି ହେଇନି।
ତ ଫ୍ରଣ୍ଟର ଭାଇଜରଟା ଟିକିଏ ଜଷ୍ଟ ଯାଇଛି, ପଡ଼ିଛି ବୋଧେ, ନହେଲେ ଭାଇଜରରେ କେଉଁଠି ଟିକେ ମାଡ଼ ହେଇକି ଟିକେ ଜଷ୍ଟ କ୍ରାକ୍ ହେଇଯାଇଛି। ଆଉ ସବୁ ଆଉଟଲୁକ୍ରେ ଭଲ ଅଛି, ଭଲ କଣ୍ଡିସନ୍ ଦେଖାହେଉଛି, ରନିଂ କଣ୍ଡିସନ୍ ଅଛି, ଏବେ ଜଷ୍ଟ ଅଣା ହେଇଛି। ତ ଫାଇନାଲ୍ ତା'ର କଷ୍ଟଟା ଚାଲନ୍ତୁ ଜାଣିବା କେତେ କଷ୍ଟ ରଖାହେଇଛି। ୟାର କଷ୍ଟଟା ରଖାହେଇଛି 48,000, 48,000 ଟଙ୍କାରେ ଏ ପଲସର ଆପଣମାନେ ନିଗମ ମୋଟର୍ସରୁ ପାଇପାରୁଛନ୍ତି। ବ୍ଲାକ୍ କଲର୍ ଏବଂ ରେଡ଼୍ କଲର୍ର କମ୍ବିନେସନ୍ ରହିଛି। 150 ସିସିର ଇଏ ପଲସର ଆପଣମାନେ ନିଗମ ମୋଟର୍ସରୁ ଡିସକାଉଣ୍ଟ ରେଟ୍ରେ ଏବଂ ପ୍ରାଇସ୍ ନେଗୋସିଏସନ୍ ରେଟ୍ରେ ଆପଣମାନେ ପାଇପାରିବେ। ଆସନ୍ତୁ ନିଗମ ମୋଟର୍ସକୁ, ଦେଖନ୍ତୁ ଏଇ ପଲସର ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟରେ କମେଣ୍ଟ ଦେବେ ଯେ ପଲସର ଆପଣମାନଙ୍କ ଚଏସ୍ କି ନାହିଁ। ଠିକ୍ ଅଛି, ନେକ୍ସଟ ଆସନ୍ତୁ ଆଉ ଗୋଟେ ଦେଖିବା। ଇଏ ହେଉଛି ଟିଭିଏସ୍ ରେଡ଼ିଅନ୍। ଟିଭିଏସ୍ ରେଡ଼ିଅନ୍ ବହୁତ ଗୁଡ଼ିଏ ଅଛି, ଏଇଟା ଏବେ ନୂଆ ଆସିଛି, OD 01A, ଏକଦମ ନୂଆ ଗାଡ଼ି, ଏକ ବର୍ଷର ଗାଡ଼ି, ୱାନ୍ ଇୟର୍ର ଗାଡ଼ି। ଆଗ ପଛ ଟାୟାରରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଏବଂ ତାର ରନିଂରୁ ବି ଆପଣ ଦେଖିକି ଜାଣିପାରୁଥିବେ। ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି, ମିରର ଲାଗିନି, ବାସ୍କେଟ୍ ଲାଗିନି, ନହେଲେ ଫୁଲ୍ ଆସେସରିଜ୍ ରହିଛି। ଏକଦମ ନୂଆ ଲାଗୁଛି, ଚକଚକ କରୁଛି। କୌଣସି ପଡ଼ିବାରେ କିମ୍ବା କୌଣସି ଗଡ଼ିବାରେ ବା ସ୍କ୍ରାଚ୍ ଫ୍ରାଚ୍ ହେବାରେ କିଛି ଜଣାପଡ଼ୁନି। ଆଗ ଟାୟାର ପଛ ଟାୟାର ଏକଦମ ନୂଆ ଅଛି। ତ ୟାର କଷ୍ଟଟା 75,000। ଗୋଟେ ବର୍ଷର ଗାଡ଼ି, ଏକ ବର୍ଷର ଗାଡ଼ି, 7-8 ମାସର ଗାଡ଼ି ଆପଣମାନେ ପାଇପାରୁଛନ୍ତି 75,000, 75,000। ସେଥିରେ ବି ଆପଣମାନଙ୍କୁ ଡିସକାଉଣ୍ଟ ପ୍ରାଇସ୍ରେ ଦିଆଯିବ, ପ୍ରାଇସ୍ରେ ନେଗୋସିଏସନ୍ ରହିଛି। ଫ୍ରଣ୍ଟ ଶୋଟା ଟିକେ ଦେଖି ନିଅନ୍ତୁ। ହାଣ୍ଡିଟା ବ୍ଲାକ୍ କଲର୍ ଅଛି, କିନ୍ତୁ ତାର ଭାଇଜରଟା ରେଡ଼୍ କଲର୍ ଅଛି। ତ ଟିକେ ଜଷ୍ଟ ଏଠି ସ୍କ୍ରାଚ୍ ହେଇଛି, ତାର ଭାଇଜର ହେଡ଼ଲାଇଟ୍ ଉପରେ ଟିକେ ସ୍କ୍ରାଚ୍ ହେଇଛି, ନହେଲେ ସବୁ ଠିକ୍ ଅଛି, ବହୁତ ଭଲ କଣ୍ଡିସନ୍ ଅଛି। ଏ ଟିଭିଏସ୍ ରେଡ଼ିଅନ୍ ଆପଣମାନେ ପାଇପାରୁଛନ୍ତି ୟାକୁ 75,000ରେ। ଏକଦମ ନୂଆ କଣ୍ଡିସନ୍ର ଇଏ ଗାଡ଼ି ଟିଭିଏସ୍ ରେଡ଼ିଅନ୍ 75,000ରେ ନିଗମ ମୋଟର୍ସରୁ ପାଇପାରୁଛନ୍ତି। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଗୋଟିଏ ଭଲ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ନେଇକି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ରହିବି। ତ ଭିଡ଼ିଓଟି କେମିତି ଲାଗିଲା, ସୁନିଶ୍ଚିତ ଭାବରେ ଆପଣ ଗୋଟେ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରି ରଖିବେ, ଯେମିତି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖକୁ ଆଗ ଯିବ। ତ ଫ୍ରେଣ୍ଡସ୍, ରହୁଛି ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ।